ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ସମସ୍ତେ ଅଛୁ ନାଳବନ୍ଧରେ। ଯେହେତୁ କାଲି ହେଉଛି ଜାନୁଆରୀ 26, ତ ସେଥିପାଇଁକା ତ ନୂଆ ବର୍ଷ ତ ସରିଗଲା, ସବୁକିଛି ଅଲରେଡ଼ି ସରିଗଲା। ତ କାଲି ହେଉଛି ଆମର କ'ଣ ନା ନୁହଁ ହେଉଛି ଜାନୁଆରୀ 26, ତ ଦେଶ ସ୍ୱାଧୀନ ହୋଇଥିଲା। ତ ସେମିତି ତ ପିଲାମାନେ ଆମର ଏପଟେ ଦେଖିପାରୁଥିବେ ସମସ୍ତେ କ'ଣ କରୁଛନ୍ତି ନା ଗାତ ଖୋଳିବାରେ ଲାଗି ପଡ଼ିଛନ୍ତି। ଯେହେତୁ କାଲି ସକାଳେ ସେମାନଙ୍କର ସ୍କୁଲ ଅଛି, ତ ସେମାନେ ଏତେ ଜଲ୍ଦି କାମ ସାରିପାରିବେନି। ତ ସେଥିପାଇଁକା ମାନେ ସେମାନେ ଆଜି ହିଁ ପ୍ରିପାରେସନ୍ କରିଦେଉଛନ୍ତି, ମାନେ ଗାତ ଫାତ ଖୋଳିକି ସବୁକିଛି ସାରି ଦେଇଯିବେ, କାଲି ଆସିବେ ତ ପତାକା ଉତ୍ତୋଳନ ହେବ। ତ ଚାଲନ୍ତୁ ପିଲାମାନଙ୍କ ଠାରୁ ପଚାରି ବୁଝିବା ତ ସେମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ହେଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟୁନୁ, ତପୁ ଆଉ ଆଲୋକ, ବାବୁନା ଆଉ ତପୁ ବି ଅଛି, ଆଉ ଆମ ହଗୁ ବି ଅଛନ୍ତି ଏଠି, ଟୁନୁ ବି ହେଇ ଅଛନ୍ତି। ତ ସମସ୍ତେ ଏଠି ମିଶିକି ତ ହେଇ ଗାତଟା ଏଠି ଖୋଳା ହେଉଛି। ଆଉ ଏଇଟା କ'ଣ ନଈ ବନ୍ଧ ଦିଆହେଇଛି ନା କ'ଣ?
ଏଇଟା ବାଇ ଆଇନ କରୁଛି। କାଇଁ ସେମିତି ରହିବ?
ଦି ଜଣ ଭିତରେ କଜିଆ ନେଇଗଲାଣି।
ସାଇଡରେ ଥାଉ।
କାଲି ସ୍ୱାଧୀନ କରିଦେବେ।
ଇଏ ଦି ଜଣ ସ୍ୱାଧୀନ କରିଥିଲେ।
କରେ ଥାଉ।
ଇଏ ହଉଛନ୍ତି ଇଂରେଜୀ, ଇଏ ହଉଛନ୍ତି ଏଇ ଇଣ୍ଡିଆ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି ବର୍ତ୍ତମାନ ପାଇଁ।
ସିଏ ମଝିରେ ଇଂରେଜ ପଶିଗଲା।
ଆଉ ତପୁ ବର୍ତ୍ତମାନ ପାଇଁ କଡ଼ାକଡ଼ି ଡିପାର୍ଟମେଣ୍ଟରେ ଅଛନ୍ତି, ଆଲୋକ ଖୋଳାଖୋଳି ଡିପାର୍ଟମେଣ୍ଟରେ ହେଇଛି, ପୁରା କନେଷ୍ଟବଳ।
ବାବୁନା କ୍ୟାମେରାମ୍ୟାନ ଭଳିଆ ବନେଇଛନ୍ତି।
ବାବୁନା କି ନାଇଁ, ବାବୁନା କଣ୍ଟ୍ରାକ୍ଟର ନେଇଛି, ତ ଦେଖୁଛି କ'ଣ ହେଇଛି। ଆଉ ନଣ୍ଡୁ ଆମର ନଈ ବନ୍ଧ ଜୋରିଟା ମାନେ କେମିତି ଯାଇଛି, ତ ସେ ଦେଖୁଛନ୍ତି।
ବାଇଆର ଆଉ
ନଣ୍ଡୁ କାଇଁ ପଳେଇଗଲା କିରା ପାଇଁ? ନଣ୍ଡୁର ଚାଲିଟା କେମିତି ଦେଖୁନ,
ପାଟି ଭିତରେ ପଶି ଯାଇଛି ବାଲି। ପାଣି ଆଣି ପୁରା
ଏଠି ଆମର ଏପଟେ ଖୋଳାଖୋଳି ଚାଲିଛି, ଆଉ ତା ସାଙ୍ଗକୁ ଆମର ନାଳବନ୍ଧର ବ୍ୟାକଗ୍ରାଉଣ୍ଡଟା ବି ପୁରା ମସ୍ତ ସୁପର ହେଇଛି। ତମେ ମାନେ ବି ପୁରା ହିରୋ ଭଳିଆ ଦେଖାଉଛ ତା ଭିତରେ, ନାଇଁ? ହେଇଗଲା ଏତିକି ତ?
ଆହୁରି ଯିବ।
ଆଉ ଟିକେ।
ଟିକେ।
Side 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 side.
ସେ ରଖିଦେ, ରଖିଦେ।
ନଣ୍ଡୁ ସିଏ କ'ଣ ହବ? ବସିବ?
ଏ ତାପରେ ଥୁଅନି ଓଇ।
ଆରେ ନଣ୍ଡୁ, ମୁଁ ସାଙ୍ଗେ ସାଙ୍ଗେ ନିପି ଦେବି ବା।
ଲିପି ହବ, ପୂଜା ହବ ପୁଣି ବା। ପୂଜା ନା କୁକୁର ସିନେ ଚଢିବ।
ଏଇ ଗାତଟା ଖୋଳୁଥିଲି। ହଁ।
ଏ ବୁଝା ହବ ପୁଣି। କୁକୁର ଏଇନା ଯଦି ଇଏ ହବ ଚଢିବ। ଆପଣ ଘୋଡ଼ନି ଥୋଇଦେବ।
ନା ନା, ଏଇଟା ଭାଙ୍ଗି ଦେଇକି ତାପରେ।
ଆଉ ଏଗୁଡ଼ା କଣ?
ଥାଉ ଥାଉ, ମୁଁ ନିପିବି ଏବେ।
ଏଇଗୁରା କରେ କରେ ଥାଉ ସେ।
ଆଲୋକ, ତମର ଖୋଲ, କାହିଁ ତା କଥା ଶୁଣୁଛ, ମେଣ୍ଟାଲ ହେଇଯିବ ତମେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପିଲାମାନେ ଆମର ଏମିତି ପ୍ରିପାରେସନ୍ କରୁଛନ୍ତି। ତ ଏବେ କିନ୍ତୁ ଏଡ଼ିଟିଂର ସମୟ ହେଇଗଲାଣି। ତ ଚାଲନ୍ତୁ, ଏବେ ସାର୍ ଆମର ସାଡ଼େ ବସୁଛନ୍ତି, ତ ତାଙ୍କୁ କ୍ୟାମେରା ଦେଇ ଆସିବା। ବର୍ତ୍ତମାନ ପାଇଁ ସେ ଆମର ଏଡ଼ିଟିଂ କରିବେ, ଯେହେତୁ ମାନେ ସମୟ ହେଇଗଲାଣି ପାଖାପାଖି ବି 4:30, ଟ୍ୟୁସନ୍ ତ ଛୁଟି ହେଲା, 3:30 ପାଖାପାଖି ସମୟ ହେଇଗଲାଣି। କିନ୍ତୁ ସେ ତାଙ୍କର ଖେଳିବାକୁ ଯିବେ, ଟ୍ୟୁସନ୍ ଅଛି, ବହୁତ ସାରା କାମ ଅଛି। ତ ସେଥିପାଇଁକା ସେ ଏବେ ଏଡ଼ିଟିଂ କରିବେ। ଏଡ଼ିଟିଂ କରିସାରିଲା ପରେ ତାପରେ ଯାଇକି ଯାହା ବି କାମ ହେବ। ତ ଚାଲନ୍ତୁ, ଏବେ ତାଙ୍କୁ କ୍ୟାମେରାଟା ଦେଇ ଆସିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 3:15। ବର୍ତ୍ତମାନ ଏଡ଼ିଟିଂ ଚାଲିଛି, କାହିଁକିନା ରାତିକି ମୁଁ କରେ ନର୍ମାଲି ଏଡ଼ିଟିଂ, କିନ୍ତୁ ସମୟ ଯେହେତୁ ଫାଙ୍କା ଅଛି, ଖେଳିବାକୁ 4ଟାରେ ଯିବି, ତେଣୁକରି ଏବେ ଫାଙ୍କା ଅଛି ମାନେ ଏଡ଼ିଟ୍ କରିଦେବାର ଅଛି। ତ ଦେଖିପାରୁଥିବେ ସ୍କ୍ରିନ୍ରେ ସେଠି ବର୍ତ୍ତମାନ ଏଡ଼ିଟିଂ ଚାଲିଛି ଆମର, ଏଇ ଏଡ଼ିଟିଂ ଚାଲିଛି। ଆଉ ଏପଟେ ଆମ ବାର୍ଡସ୍ ଯେଉଁ ଅସୁସ୍ଥ ଅଛି ସେ ଏଇଠି ଠିଆ ହେଇଛି, ଆଉ ଟୁନୁ ହେଇଛି ମୋ କ୍ୟାମେରାମ୍ୟାନ୍। ମୁଁ ପୁରା ଆରାମସେ ବସିଛି ଆଉ ଏଠି ବସି ଏଡ଼ିଟ୍ କରୁଛି। ମୋର ଏଡ଼ିଟ୍ର ସେଟଅପ୍ଟା ଏଇଟା ଟୋଟାଲି। ଆଉ ମୋ ବାର୍ଡସ୍ ଯିଏ ଅସୁସ୍ଥ ହୁଅନ୍ତି ସେ ଆସି ଏଇ ଘରେ ହିଁ ରୁହନ୍ତି। ତ ଏଇଟା ହେଉଛି କଥା। ଆଉ ମୁଁ ଏଡ଼ିଟିଂ ସାରି ସାରେ ଏବେ ବର୍ତ୍ତମାନ ତାପରେ ଖେଳିବାକୁ ଯିବି। ଖେଳିକି ଆସିଲା ପରେ ତାପରେ ଦେଖିବା ଆଉ ରାତି କ'ଣ ବ୍ଲଗ୍ସ ବନେଇବା। ତାପରେ କାଲି ତ ଅଛି ଜାନୁଆରୀ 26, ସେଥିଲାଗି ପିଲାମାନେ ଆମର ଗାତ ଖୋଳୁଛନ୍ତି, କାହିଁକିନା କାଲି ସକାଳୁ ଆଉ ଟାଇମ୍ ହେବନି ନା ଗାତ ଖୋଳିବାକୁ, ସେଥିପାଇଁ ଆଜି ଖୋଳିଦେଲେ କାଲି ସକାଳୁ ଆଉ ଟେନସନ୍ ନଥିବ। ତ ଗାତ ଖୋଳୁଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଏଡ଼ିଟ୍ଟା ସାରିଦିଏ 4ଟା ଭିତରେ। ଏଡ଼ିଟ୍ ସାରିଲା ପରେ ଆପଣମାନେ ଭିଡ଼ିଓ ଦେଖିବେ ଯାଇ 8ଟା ବେଳକୁ, ରାତି 8ଟାରେ। ତାର କାମ ସବୁ ସରିଲା ବେଳକୁ 8ଟା ହେଇଯିବ। ତ ମୁଁ ବର୍ତ୍ତମାନ ସାରି ସାରେ ତାପରେ ଖେଳିବାକୁ ଯିବି। ଖେଳିକି ଆଇଲେ ଦେଖିବା କ'ଣ ବ୍ଲଗ୍ସ ବନେଇବି, ଆପଣମାନଙ୍କୁ ଦେଖିବି। ମାନେ ସବୁ ବଜିସ୍କର କଲର୍ ଅଛି ଏଥିରେ, ମାନେ ସବୁ ତ ନାହିଁ, କିନ୍ତୁ କେତେଟା ମେନ୍ ମେନ୍ କଲର୍ ଦେଇଛି। ସବୁ କଲର୍ ନାଁ ଭାୟୋଲେଟ୍ ଦେଇଛନ୍ତି, କୋବାଲ୍ଟ ଦେଇଛି, ଲୁଟିନୋ ଦେଇଛି, ତ ରେନବୋ ଦେଇଛି, କ୍ଲିୟର ୱିଙ୍ଗ ଦେଇଛି, ଅଫଲାଇନ୍ ଦେଇଛି। ତ ଏମିତି ଦେଖିକି ଆଗ ଜାଣିବ। କିନ୍ତୁ ଟ୍ୟୁସନ୍ ତ ରେନବୋ ଦେଇଛି, କ୍ଲିୟର ୱିଙ୍ଗ ଦେଇଛି, ଅଫଲାଇନ୍। ତ ଫ୍ରେଣ୍ଡ, ସମସ୍ତଙ୍କୁ ସବୁ ଶୁଭ ସକାଳ, କାହିଁକିନା ବର୍ତ୍ତମାନ ବାଜିଯାଇଛି ସକାଳ 6:30 ପାଖାପାଖି। ତ ମୁଁ ଏବେ ଉଠିଯାଇଛି ଆଉ ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ତ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ। ମୁଁ ଆଶା କରୁଛି ସମସ୍ତେ ନିଜ ନିଜ ଜାଗାରେ, ନିଜ ନିଜ ଘରେ, ନିଜ ନିଜ ସ୍କୁଲରେ, କଲେଜରେ, ବିଭିନ୍ନ ଅନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିବେ। ଆଉ ଆମେ ବି ମଧ୍ୟ ପାଳନ କରୁଛୁ ଆଜି ସାଧାରଣତନ୍ତ୍ର ଦିବସ। ତ ପିଲାମାନେ ରେଡ଼ି କରୁଛନ୍ତି ବହୁତ ସାରା ଜିନିଷ ଲୋପାମୁଦ୍ରାଙ୍କ ସହିତ ମିଶିକି, ଦେଖିପାରୁଥିବେ।
ଆଲୋକ ଆଉ କାହ୍ନା ସ୍ପେସିଆଲି ଆସିଛି, କାହିଁକି ନା ଯେହେତୁ ଆମର ପତାକା ଉତ୍ତୋଳନ ହେବ, ପତାକା ତ କାହାକୁ ବାନ୍ଧି ଆସେନି, ତ ସେଥିଲାଗି ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଡଲି ମଲ୍ଲି ଲିଙ୍ଗିନା ନା ଆସ ନା ସ୍କୁଲ ଯିବ, ସ୍କୁଲ ଯିବ। ଆଉ ଇଏ ଦେଖିପାରୁଥିବେ ମଲ୍ଲି, ତା ସହିତ କିଏ କିଏ କ'ଣ ହେ? ହଁ, ଆଉ ଏଠି ଦେଖିପାରୁଥିବେ ଆମର ପଡ଼ୁଛି, କ'ଣ ପଡ଼ୁଛି ଏଇଟା? ମୁର୍ଜ ପଡ଼ୁଛି।
ଯୋଉ
ସାଧାରଣତନ୍ତ୍ର ଦିବସ।
ଇଂଲିଶରେ କ'ଣ କୁହନ୍ତି ଦେଖିଛି କି ନା?
ଆଜି ହେଉଛି Republic Day.
Republic Day spelling?
RE ଓଡ଼ିଆରେ ଲେଖୁନ ସାଧାରଣତନ୍ତ୍ର ଦିବସ। ଏଇ ଆଉ 2 ଜଣ ସ୍ୱାଧୀନତା ସଂଗ୍ରାମୀ ଏବେ ଆସି ପହଞ୍ଚୁଛନ୍ତି। 6ଟାରେ କହିଦେଇ ଆସି 7ଟା ବେଳେ ପହଞ୍ଚୁଛନ୍ତି ଗୋଲାପ ଫୁଲ ଧରିକି। କ'ଣ ଏଇ ଟୁନୁ ତପୁ ପୁରା ଆଗକାଳିଆ ହାବିଲଦାର ଭଳିଆ ଦେଖାଯାଉଛି, ଖାଲି ଇନ୍ କରି ଗୋଟେ ଟୋପି ଦରକାର।
ଏ ତପୁ ତୋ ଡ୍ରେସ୍
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ପିଲାମାନେ ସବୁ ଜିନିଷ ରେଡ଼ି କରୁଛନ୍ତି ଆଉ ସମସ୍ତେ ଆସନ୍ତି। ପତାକା ବି ହେଇଗଲା ପରେ।
ହେଇ ହେଇ ଅଧାରୁ ରହିଗଲା।
ହଁ, you ପବ୍ଲିକ ଆଉ PUBLIC
ପୁରା କଣ
ନା ୟୁ ନୁହେଁ, ଖାଲି REPU। कौन हो रे तुम?
P E U.
PUBLICK PU। ଦେଖିପାରୁଥିବେ ଆମର ତ କାମ ଚାଲିଛି ବର୍ତ୍ତମାନ ପତାକା ଉତ୍ତୋଳନ। ଖାଲି ଅଳ୍ପ ସମୟ ରହିଲା। ପତାକା ଉତ୍ତୋଳନଟା ବି କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଆମେ କେମିତି ଜାତୀୟ ସଙ୍ଗୀତ ଗାନ କରୁ ଆଉ ସ୍ଲୋଗାନଟା କେମିତି ଦିଆହେବ। ଭାଇ ଏବେ ସ୍କୁଲ ଯିବ, ତାର ଲେଟ୍ ହେଉଛି ପୁରା ଆଜି। ଭାଇ କେତେବେଳେ ସ୍କୁଲ?
7ଟା।
7ଟା। 7ଟା ହେଲା, 7ଟା ହେଲାଣି।
ନା ନା,
ସ୍ଲୋଗାନଟା ଆଲୋକ ଦେବୁ? ହଁ, କାହ୍ନା ଦେବୁ? ଥଣ୍ଡା ମନ କ'ଣ ନାହିଁ, ଖାଲି ବନ୍ଦେ ମାତରମ। ଟୁନୁ ସ୍ଲୋଗାନ ଦେଇପାରିବୁ? ଟୁନୁ ଆରେ ଭାଷଣ ସ୍ଲୋଗାନ ଦେଇପାରିବୁ?
ମୁଁ ବନ୍ଦେ ମାତରମ୍ ଦେ।
ସବୁ ଏକାଥରେ ଯିଏ ଦବ ସବୁ ଏକାଥରେ ଏ ଦେଇପାରିବୁ ତୁ?
ଆଜ୍ଞା।
ହଁ, ଡେରିରେ କ'ଣ ଆଉଛୁ?
ଏଇ ଏଇ ଅନେଇଲୁ ଠିକ।
ହଁ, ଏବେ କ'ଣ କରିବୁ? ଟାଣିଲେ କୋଉଟା ଟାଣିବୁ?
ଟୁଲୁ ସମସ୍ତେ ଆଖି ବୁଜିଦେବେ, ସେ ସେଇ
କୋଉଟା? ଏଇଟା ଟାଣି ହବ ତ?
ଏଇଟାକୁ ଧର, ଏଇଟାକୁ ଧର। ଜୀବନ ପ୍ରଥମ ଥର ପତାକା ଉତ୍ତୋଳନ କିଛି ପଡ଼ିନି।
ତାଳି ଖାଲି ମାରିବୁ
ଏ ଫିଟିନି, ଫିଟିନି, ଜାତୀୟ ପତାକା ଫିଟିନି।
ହଁ, ସେ ଉଡ଼ିବ,
ଆରେ ଫିଟିନି କାନା ଫିଟା ହୁଏ।
ସେ ଫିଟିବ କଣ?
ଫିଟିନି ବା।
ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ବନ୍ଦେ
ମାତରମ୍
ଇଏ ଭାଇ
ବନ୍ଦେ
ମାତରମ୍। ସାଧାରଣତନ୍ତ୍ର ଦିବସ।
ତ ଆରମ୍ଭ କରିଦେ।
ପତାକା ଜାତୀୟ ପତାକା କି।
ଜୟ ଜୟ।
ଥାଉ ହେଲା, ଚକୋଲେଟ୍
ମୁଁ ତା କଥା କହିଲି ଆକ୍ଚୁଆଲି ବନ୍ଦେଟା ହଉଛି ଲାଷ୍ଟ, ସେ ଓପନିଂ କଲା
ସବୁ। ବର୍ତ୍ତମାନ ଆମର ଏଠି ସରିଗଲା ପତାକା ଉତ୍ତୋଳନ। ତ ପିଲାମାନେ ବହୁତ ତରତରରେ ଅଛନ୍ତି, କାହିଁକିନା ଯେହେତୁ ସ୍କୁଲ ସେମାନେ ଯିବେ, ତ ସେଥିଲାଗି ତରତରରେ ବାସ୍ କରାହେଇଗଲା। ଆଉ ଏଠି ରହିଲା ଆମର ପଡ଼ିଆରେ ମଧ୍ୟ, ଖେଳ ପଡ଼ିଆରେ ମଧ୍ୟ ଜାତୀୟ ପତାକା ଆମେ କରୁ, ଉତ୍ତୋଳନ କରୁ, କିନ୍ତୁ ସେଠି ହେବ କି ନାହିଁ ସିଓର ନୁହେଁ। କିନ୍ତୁ ଆଜି ତ ବହୁତ ବଡ଼ ଦିନ, ତେଣୁକରି ଆମର ଏଠି ସେଲିବ୍ରେସନ୍ ସରିଗଲା। 1ଟା ବେଳକୁ ଯାଇ ଆମର ପିଲାମାନେ ପୁଣି ଆସିବେ ଆଉ ସେଠି କିଛି ଡିସ୍କସନ୍ ହେବ, ଆଜି କ'ଣ, ଆଜି ଦିନଟି କାହିଁକି ଖାସ୍, ତ ଏହା ହେଉଛି କଥା। ଆଉ ଯାହା ହେବ ଆପଣମାନେ ତ ଦେଖିବେ ଦିନମାନ। ଆଉ ତାପରେ ବାର୍ଡ଼ସମାନଙ୍କ ସେବା ବି ମଝିରେ କରିବାର ଅଛି ଆମର, ଯେହେତୁ ସେଇଟା ଆମର ଡ୍ୟୁଟି। ତ ମୁଁ ମୋ ଆଗେ ନିତ୍ୟକର୍ମ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ସବୁ।
ଆମେ 4ଟା ବେଳେ ଆଇଲା ବେଳକୁ ଯେମିତି ସୂତା ଥବ, କେମିତି ନେଇକି ପଳେଇବ କହିହବନି।
ଏଇଟା
ସେଇଟା ହଁ।
କରିବି।
ଆଜି ପିଟିବ।
ଗଣ
भारत माता की जय, भारत माता की जय, भारत माता की जय।
ସାଧାରଣତନ୍ତ୍ର ଦିବସ ସାଧାରଣତନ୍ତ୍ର
ଜୟ। ଜୟ ଜୟ। महात्मा गांधी की जय, महात्मा गांधी की जय, महात्मा गांधी की जय।
ଧନ୍ୟବାଦ ଦେବି ସମସ୍ତେ ଆମର ଉପସ୍ଥିତ ଥିବା ସାନ ଭାଇମାନଙ୍କୁ, ମୋତେ ଏତେ ଯୋଗ୍ୟ ଭାବିଥିବାରୁ ଆଉ କିଛି କହିବାର ସୁଯୋଗ ଦେଇଥିବାରୁ। ତ ଆଜି ହେଉଛି ଗୋଟେ ପବିତ୍ର ଦିନ ଆଉ ଗୋଟେ ମହାନ ଦିନ, କାହିଁକି ନା ଆଜିର ଦିନରେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା। ବର୍ତ୍ତମାନ ଆମର ଏଇଠି ଜାତୀୟ ପତାକା ତ ଉତ୍ତୋଳନ କରାଗଲା ଆଉ ପିଲାମାନେ ବି କିଛି କହିଲେ, ମୁଁ ବି କିଛି କହିଲି। ତ ବେଶୀ କ୍ଲିଅରଲି ଆସୁଥିଲା କି ନାହିଁ ମୁଁ ଜାଣିନି, କାହିଁକିନା ପତାକା ଆମର ଆସିବା ଜରୁରୀ ଥିଲା, ସେଥିପାଇଁ ମୁଁ ୱାଇଡ଼ ଆଙ୍ଗେଲରେ ସୁଟ୍ କରିବାକୁ ପଡ଼ିଲା। ତ ପିଲାମାନେ ଆମର ସମସ୍ତେ ସାନ ଭାଇମାନେ ଏଠି ଆମର ପତାକା ଉତ୍ତୋଳନ କଲେ ଆଉ କିଛି କିଛି ଭାଷଣ ମଧ୍ୟ ଦେଲେ। ତ ଯେମିତି ପ୍ରତ୍ୟେକ ବର୍ଷ ହୁଏ, ଏଠି ବି ସେଇ ବର୍ଷ ଏଇ ବର୍ଷ ମଧ୍ୟ ସେଇଭଳି ପ୍ରକାର ହେଲା। ଆଉ ଏହା ହେଉଛି କଥା। କିନ୍ତୁ ଚକୋଲେଟ୍ ଆଉ ବୁନ୍ଦି ସେଉର ବ୍ୟବସ୍ଥା ଏଠି ନାହିଁ, କେବଳ ହେଉଛି ଖାଲି ପତାକା ଉତ୍ତୋଳନ ହେବ। ଆମେ ତ ଯେହେତୁ ବଡ଼ ପିଲା ହେଲେଣି, ଆଉ କ'ଣ ଛୋଟ ପିଲା ଅଛି କି? ଆପଣମାନେ ବୁଝିପାରୁଥିବେ ସବୁ ଜିନିଷ। ଆଉ ସମସ୍ତଙ୍କ ମୁହଁରୁ ଟିକେ ଟିକେ ଶୁଣିବା ଯେ ଆଜି ଦିନଟା କାହିଁକି ଆଉ ତାଙ୍କୁ କେମିତି ସବୁ ଫିଲ୍ ହେଉଛି, ଆଉ ସେମାନେ କିଛି କିଛି ବାସ୍ କହିବେ। ତ ସେଠି ତ କହିଲେ ଭାଷଣ ମାଧ୍ୟମରେ, କିନ୍ତୁ ଆମ ଚ୍ୟାନେଲକୁ କ'ଣ କ'ଣ ସବୁ କହିବେ ଆଜିର ଦିନ ବିଷୟରେ ଟିକେ ଶୁଣିବା ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ପଚାରିବି କିଛି କିଛି କୋଶ୍ଚିନ୍ ଆଜି ଦିନ ଉପଲକ୍ଷେ, ସମସ୍ତେ କିଛି କିଛି କହିବେ। ତ ପ୍ରଥମ କଥା, ଇଏ ହେଉଛନ୍ତି ଆମ ଧନୁଆନା। ତ ଇଏ ହେଉଛନ୍ତି ଆମ ଶାଶ୍ୱତ। ଶାଶ୍ୱତ, ଆଜି ଆମେ କାହିଁକି କ'ଣ ସେଲିବ୍ରେଟ୍ କରୁଛେ?
ଯେ ଆମ ଦେଶର ସମ୍ବିଧାନ ପ୍ରଣୟନ ହେଇଥିଲା ବୋଲି ଆମେ ଏଇଟା ସେଲିବ୍ରେଟ୍ କରୁଛେ ଆଉ।
ଠିକ୍ ଅଛି, ଭେରି ଗୁଡ୍। ନିତ୍ୟା, ଆଜି ଦିନଟା କାହିଁକି ଖାସ୍ ଆଉ ଆଜି ଦିନରେ କ'ଣ ହେଇଥିଲା ସ୍ପେଶିଆଲ?
ଆଜି ଦିନରେ ସମ୍ବିଧାନ ପ୍ରଣୟନ ହେଇଥିଲା, ଯେଉଁଟାକି ଆମ ଦେଶ ପ୍ରତି ବହୁତ ଜରୁରୀ, କାହିଁକିନା ଆଇନ ବିନା ଦେଶ ହୁଏତ ପୁଣି
ଦେଶ ଠିକ୍ ଭାବରେ ଚାଲିପାରିବନି, ଯେମିତି ଚାଲୁଛି ସେମିତି ଚାଲିପାରିବନି।
ଚାଲିପାରିବନି। ଯେମିତି ଚାଲୁଛି ଏବେ ସୁଦ୍ଧା ବି ଆମେ ସମସ୍ତେ ଆଇନକୁ ମାନିକି ହିଁ ଚାଲୁଛେ। ସେଥିପାଇଁ ସମ୍ବିଧାନ ଜରୁରୀ ଥିଲା, ସେଥିପାଇଁ ପ୍ରଣୟନ ବି ହେଇଥିଲା।
ତ ଇଏ ହେଉଛନ୍ତି ଆମ ଜଗନ ବାବୁ। ତ ଜଗନ, କ'ଣ ଆଜିର ଦିନଟି କାହିଁକି ଖାସ୍ କୁହ?
ଆଜି ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ପ୍ରଣୟନ କରିଥିଲେ 1950 ମସିହାରେ। ଆଉ ଏହି ସମ୍ବିଧାନ ପ୍ରଣୟନରେ ବିଭିନ୍ନ ପ୍ରକାର କ'ଣ ଧାରା ରହିଛି, ସମ୍ବିଧାନ ରହିଛି, ଯାହାକୁ ଆମେ ସହଜ ସହିତ ଆମେ ମାନିକି ମାନେ ଭାରତରେ ବାସ କରୁଛୁ।
ଧାରା।
ଠିକ୍ ଅଛି, ବଢ଼ିଆ କଥା। ଆଉ ଇଏ ଆମର ରାଜୁ, ବେଷ୍ଟ ଭଲି ପ୍ଲେୟାର। ତ ଆଜିର ଦିନଟି କାହିଁକି ଖାସ୍ ଆଉ ଆମେ ୟାକୁ କେମିତି ଫିଲ୍ କରୁଛେ?
ଆଜିର ଦିନଟି ବହୁତ ଖାସ୍, ଯିଏକି ଆମ ପାଇଁ ବହୁତ ସମ୍ବିଧାନ ପାଇଁ ଆମ ଧାରା ସବୁ ଯେଉଁ ଲାଗୁ ହେଇଛି, ଆମକୁ ବହୁତ ସୁବିଧା ମିଳୁଛି। ଆଉ ଏଥିରୁ ଏଇଥି ସବୁ ନଥିଲେ ହୁଏତ ଆମର ବହୁତ ଆଇନ କାନୁନ ମାନେ ବହୁତ ମାନେ ଯେଉଁ ଦୁର୍ନୀତି ହେଉଛି ସବୁ କିଛି ବଢ଼ି ଯାଇଥାନ୍ତା ଆହୁରି। ତଥାପି ତ ବହୁତ ହେଉଛି ଏମିତି ବି ଏଥିପାଇଁ କିଛି ଟିକେ କଣ୍ଟ୍ରୋଲ ଅଛି। ତ ଆମକୁ ଏ ସମ୍ବିଧାନଟି ଆମେ ଦୀର୍ଘ 76 ବର୍ଷ ହେଲା ପାଳି ଆସୁଛୁ। ତ ଆଜି ଦିନରେ ବହୁତ
ଆଜି ଦିନଟି ବହୁତ ଖାସ୍ ସେଥିପାଇଁ।
ଖାସ୍ ଆଉ ସେଥିପାଇଁ।
ତ ଯଦି ସମ୍ବିଧାନ ନଥାନ୍ତା ତାହେଲେ ବହୁତ କିଛି ଅସୁବିଧା ହେଇଥାନ୍ତା। ତ ସେଇ କଥା ଯେଉଁ ଆଉ ଆପଣମାନେ ଯଦି କିଛି ଏକ୍ସଟ୍ରା ଜାଣିଛନ୍ତି ତାହେଲେ କମେଣ୍ଟସରେ କୁହନ୍ତୁ, କାହିଁକିନା ଆମେ ଯେତିକି ଆମର ଜ୍ଞାନ ଅନୁସାରେ ଯେତିକି ଜାଣିଛୁ କହିଲୁ। ଆଉ ଆପଣମାନେ ତ ବହୁତ ବୁଦ୍ଧିଜୀବୀ ମୁଁ ଜାଣିଛି। ଆଉ ଯଦି କିଛି ଏକ୍ସଟ୍ରା ଜାଣିଛନ୍ତି ଆଜି ଦିନକୁ କାହିଁକି ଆମେ ଏତେ ଭଲ ଭାବରେ ସେଲିବ୍ରେଟ୍ କରୁଛେ, ତାହେଲେ କମେଣ୍ଟସରେ କହିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ, ଏଠି ତ କାମ ସରିଗଲା ଅଲରେଡ଼ି। ଘରେ ଯାଇ ଆପଣମାନଙ୍କ ସହିତ ଦେଖା ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କଲି ନା ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି। ଆଉ ଗାଧୁଆ ପାଧୁଆ ସାରି ଖାଇ ବି ସାରିଲିଣି। ଖାଇ କ'ଣ ସାରିଲିଣି ନା ଚିକେନ୍ ପକୋଡ଼ା ହେଇଥିଲା, ଲୋପାମୁଦ୍ରା କରିଥିଲେ ଚିକେନ୍ ପକୋଡ଼ା। ତ ଦେଶୀ ଚିକେନ୍ ଆଜି ଆସିଛି। ଆଉ ପକୋଡ଼ା ଆମେ ଖାଇସାରିକି ବର୍ତ୍ତମାନ ଦେଖିପାରୁଥିବେ ଚିକେନ୍ ତରକାରୀ। ଆଉ କୋଉ କହୁଛନ୍ତି, କିଏ କ'ଣ କହିଲେ?
ନା, ଆମ ଝିଅ କିଏ କଣ କହିଲା ତ।
ଏଇ ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍ ତରକାରୀ। ଆଉ ରାନ୍ଧୁଛନ୍ତି, କେତେ ସମୟ ଲାଗିବ ଆଉ?
ଘଣ୍ଟାଏ।
ମୁଁ ତ ଖାଇସାରିଲିଣି ଚିକେନ୍ ପକୋଡ଼ା, ଆଉ ଇଚ୍ଛା ନାହିଁ ବର୍ତ୍ତମାନ ଖାଇବାକୁ।
ରାତିରେ ଖାଇବ?
ରାତି ଖାଇବି, ଦେଖିବା। ଆଉ ତ ଆମର ତ ତରକାରୀ ତ ହେଉଛି, ତା ଭିତରେ ଚାଲନ୍ତୁ ଆମେ ଦେଖିଦେବା ଆମ ବାର୍ଡସ୍ ମାନେ ଏଠି ସବୁ କ'ଣ କରୁଛନ୍ତି। ଆଜି ଏମାନଙ୍କ କଥା ବିଲକୁଲ ବି ମୁଁ ବୁଝିପାରୁନି, କାରଣ ଆଜି ତ ଯେହେତୁ ସାଧାରଣତନ୍ତ୍ର ଦିବସ ଅଛି, ସେଥିଲାଗି ମୁଁ ପୁରା ବ୍ୟସ୍ତ। ଆଉ ତାଙ୍କୁ ଫ୍ରୁଟ୍ରେ ଆଜି ଦିଆହେଇଛି, ଦେଖନ୍ତୁ, ଗହମରେ ଅଣ୍ଡା ଗୋଳା ହେଇକି ସିଝା ଅଣ୍ଡା, କିନ୍ତୁ ଖାଇନାହାନ୍ତି ସେମାନେ, ବେଶୀ ଖାଉନାହାନ୍ତି ଗହମ ଗୁଡ଼ା। ଅଣ୍ଡା ଖାଆନ୍ତି ଭାତରେ ଗୋଳେଇ ଦେଲେ, କିନ୍ତୁ ଗହମ ଖାଉନାହାନ୍ତି। ଖାଉନାରେ, ନ ଖାଇଲେ କାଢ଼ିଦେବା, ଆଉ କ'ଣ କରିବା? ନ ଖାଇଲେ କ'ଣ କରାଯିବ? କାଢ଼ିବାକୁ ପଡ଼ିବ। ସେ ଦେଖନ୍ତୁ, ପାଣି ପିଉଛନ୍ତି ଆଉ ଇଏ ଖାଉଛନ୍ତି। ଆଉ ଏଠି ଦେଖନ୍ତୁ, ଏ ଯେଉଁ ଆମର ଅସୁସ୍ଥ ଥିଲା, ମାନେ ମୂଷା କାମୁଡ଼ି ଥିଲା ତାକୁ ଦେଖନ୍ତୁ, ତା କଣ୍ଡିସନ୍ ଠିକ୍ ହେଇ ଆସୁଛି।
ସେ ପୁରାପୁରି ଫିଟ୍ ହେଇଗଲାଣି। ଫିଟ୍ ମାନେ ପୁରାପୁରି ତ ହେବନି, କିନ୍ତୁ ଉଠିକି ତାର ଭାତ ମାନେ ଦାନା ଖାଉଛି, ପାଣି ମଧ୍ୟ ପିଉଛି ଛାଁଦା, କିନ୍ତୁ ପିଇ ପାରୁନଥିଲା, ଏବେ ପିଇଲାଣି। ଆଉ ଏ ଦୁଇଟା ଆସିକି ଦେଖନ୍ତୁ କ'ଣ କରୁଛନ୍ତି। ମୋ ଆଙ୍ଗୁଠି କାମୁଡ଼ି ସାରିଲାଣି। କ'ଣ ପାଇଁ ଏମିତି ହେଉଛି ତମେ ଦୁଇଟା କହିଲ ମୋତେ? ତା ଦେହ କେତେ ଖରାପ, ତମକୁ ଟିକେ ଚିନ୍ତା ନାହିଁ। ତାକୁ ମେଡ଼ିସିନ ହେରିକା ଦିଆହେଉଛି, ସେଥିଲାଗି ତା ପଛଟାକୁ ପୁରା ଡ୍ୟାମେଜ୍ କରିଦେଇଥିଲା ନା, ପଛଟାକୁ ମୁଣ୍ଡ ଉପରେ ଯାହା ହଉ ଅଳ୍ପ କରିଛି, ନହେଲେ ଅସୁବିଧା ହେଇଥାନ୍ତା, କିନ୍ତୁ ପଛଟାକୁ ଡ୍ୟାମେଜ୍ କରିଦେଇଛି ପୁରା। ସେଥିପାଇଁ ଟିକେ ସମୟ ଯାହା ବି ହେଲେ ଲାଗିବ, କିନ୍ତୁ ସେ ଭଲ ହେଇଯାଉ ବାସ୍, ମୋର କିଛି ଆଉ କହିବାର ନାହିଁ। ଏଠି ଦେଖନ୍ତୁ ତାଙ୍କୁ ଦିଆହେଇଛି ଖାଇବା ପାଇଁ ସିଝା ଅଣ୍ଡା ସହିତ କ'ଣ ନା ଗହମ ଗୋଳା ହେଇକି। ତ ଖାଇଦିଅ, ଖାଇଦିଅ, ତମେ ଖାଇଦିଅ। ଏଠି ଦେଖନ୍ତୁ ଆମର ରାଜା ଆଉ ରାଣୀ ଘାସ ଖାଇ ପୁରା କେମିତି, ରାଜା ଦେଖନ୍ତୁ କେମିତି ଠିଆ ହେଉଛି ଦି ଗୋଡ଼ରେ। ଘାସ ସରିଗଲାଣି, ଆହୁରି ଘାସ ବହୁତ ସାରା ଅଛି ସେଠି ଦେବି ରୁହ। ପୁରା ଖାଇସାର ତାପରେ ଦିଆହବ, ବୁଝିଲା? ପୁରା ଖାଇସାରିଲେ ଦିଆହବ, ନହେଲେ ନାହିଁ। ଆଉ ସେଠି ଦେଖନ୍ତୁ ଆମର ବସିଛି ବ୍ଲାକି, ଆଉ ତା ଫିମେଲ୍ ଯାଇକି ତା ମାଠିଆ ଭିତରେ, ତାକୁ ଆପଣମାନେ ଦେଖିପାରିବେନି, କାହିଁକିନା ସେ ଅଣ୍ଡା ଯେହେତୁ ଦେଇଛି ଯାଇ ଭିତରେ ପଶୁଛି। ଆଉ ଏରେ ବାବା ରାନୀଙ୍କ ଏଡ଼େ ଜୋର ଡେଉଁଛୁ ଆଜି, ପୁରା ଖୁସି। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ କେତେ ଜୋର ସେ ଡେଉଁଛି ଦେଖନ୍ତୁ। ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ। ହଁ, ପୁରା ଚୁପକି ପଳେଇ ଯାଉଛି। ହେଇ କେମିତି ଡେଉଁଛି ଦେଖନ୍ତୁ ଖାଲି। ପୁରା ଆଇଲା ବେଳକୁ ବହୁତ କୁନି କୁନି ଥିଲେ, ନୂଆ ବର୍ଷ ଦିନ ଆସିଥିଲେ, ମାସେ ବି ହେଇନି ଆସିବା, ଆହୁରି ବହୁତ ସାରା ବଢ଼ିବେ। ତଥାପି ତ କେଡ଼େ କେଡ଼େ ବଢ଼ିଗଲେଣି, ଆହୁରି ବଢ଼ିବେ, ଆଉ ଆହୁରି ବଡ଼ ହେଇଯାଉ ତମେ ତା ଥାଆନ୍ତୁ। ଆଉ ୟା ଉପରେ ଦେଖନ୍ତୁ, ୟା ଉପରେ ଗୋଟେ ଛୁଆ ମୁଣ୍ଡ କାଢ଼ିଲାଣି ଆସିବ ବୋଲି ପଦାକୁ। ତ ସମୟ ହେଲେ ତ ମା ବାପା ପୁରା ବାହାର କରିଦେବେ ତୋତେ, ତୁ ବ୍ୟସ୍ତ ହବନା ହେଲା। ଏଠି ଦେଖନ୍ତୁ ମେଲ୍ ଫିମେଲ୍ ତାଙ୍କର ସେଠି ବସିଛନ୍ତି। ଏଠି ବହୁତ ସାରା ଚିକ୍ସ ଛାଡ଼ିଛି, ଉପରେ କିଛିଟା ବସିଛନ୍ତି, ଆଉ ତଳେ ବି କେତେ ଗୁଡ଼ା ବସିଛନ୍ତି ଦେଖିପାରୁଥିବେ। ଧଳା ବଢ଼ିଆ ବଢ଼ିଆ କଲର୍ ହେଇଛନ୍ତି, ବାହାରିଛନ୍ତି ଏଥରକ। କଲର୍ ମାନେ ଏକ ନମ୍ବର କଲର୍ ସବୁ, କାହାକୁ ବି ବାରି ପାରିବେନି। କାହାକୁ ଯଦି ବାରି ଦେବେ ତାହେଲେ ମୋତେ କୁହନ୍ତୁ। ଯେଉଁ ଚିକ୍ସ ଆମର ଯେତିକି ବାହାରିବେ ତାଙ୍କୁ ଯଦି ବାରି ଦେବେ ମୁଁ କହିଦେବି ଠିକ୍ ବୋଲି। ସବୁ ଯାକ ଜବରଦସ୍ତ କଲର୍। ଏ ଦେଖନ୍ତୁ ଉପରକୁ ଉଡ଼ିଗଲା ବସିବାକୁ, ଆଉ ଚାରିଜଣ ତଳେ ବସିଛନ୍ତି। ତୁ କହୁନ ଉପରକୁ ଉଡ଼ି, ଏଇ ଟୁଙ୍ଗୁଟି। ସେପଟରେ ବି ବହୁତ ସାରା ବସିଛନ୍ତି, ଭଲ ଭଲ କଲର୍, ୟେଲୋ ଗ୍ରୀନ୍, ତା ପେଟରେ ଗ୍ରୀନ୍, ୟେଲୋଟା ମୁଣ୍ଡଟା ପେଟ ମାନେ ଗ୍ରୀନ୍। ଆଉ ଏଠି ଏମାନଙ୍କୁ ତ ଦେଖିବାକୁ ମିଳିବନି, କାହିଁକିନା ଏମାନେ ଅଣ୍ଡା ଯେହେତୁ ଦେଇଛନ୍ତି ଭିତରେ ଯାଇକି ପୁରାପୁରି ଭିତରେ। ଆଉ ତା ତଳେ ଖାଲି ମେଲ୍ଟାକୁ ଦେଖିବେ, ଫିମେଲ୍ଟା ମୁଣ୍ଡ ଦେଖାଉଛି। ଆଉ ବେଙ୍ଗଲୀଙ୍କୁ ଦିଆହେଇଥିଲା ଖାଦ୍ୟ, ସେ ଖାଇନାହାନ୍ତି। ଏ ବେଙ୍ଗଲୀ କହୁଛି ଜେବ୍ରା ଫିଞ୍ଚେସକୁ ଗହମ ଦିଆହେଇଛି, ଖାଇନାହାନ୍ତି। ଏଠି ଏମାନେ ବି ଖାଇନାହାନ୍ତି। ଆଉ ଏଠି କିନ୍ତୁ ୟେଲୋଟା ହେଇ ବସିଥିଲା, ବାହାରିକି ଭୁସ୍ କିନି ଭିତରକୁ ଗଲା। ତମକୁ ଦିଆହେଇଛି ସବ୍ ଫୁଡ୍ ଆଜି? ଆରେ ମେଲ୍ ଫିମେଲ୍ ଦେଖନ୍ତୁ କେତେ ସୁନ୍ଦର ଯୋଡ଼ି ଦେଖନ୍ତୁ, ଇଏ ବହୁତ ହି ସୁନ୍ଦର ପେୟାର। ମାନେ ଆକୁ କି କ'ଣ କହନ୍ତି ତ ଗୋଟା ମୋର ମନେ ପଡ଼ୁନି। ଏ କଲର୍ଟା କ'ଣ କହନ୍ତି ମୋର ମନେ ପଡ଼ୁନି, ବଢ଼ିଆ କଲର୍ ଆକୁ କହନ୍ତି। ୟା ତଳେ ଗ୍ରୀନ୍ ଫିମେଲ୍ ସହିତ ବ୍ଲୁ କଲର୍ ମେଲ୍, ତା ଛୁଆ ବି ବାହାରି ଯିବେ ବହୁତ ଅଳ୍ପ ଦିନ ପରେ। ଆଉ ୟା ଭିତରେ ବି ସେଇଆ। କୋଉଦିନ ବାହାରିବ ତମେ? ଏଇଠି ବହୁତ ସାରା ଦେଖିପାରୁଥିବେ ଘାସ ଥୁଆ ହେଇଛି, କାହିଁକିନା ଘାସ ବର୍ତ୍ତମାନ ଆମର ଠେକୁଆ ମାନେ ଖାଉଛନ୍ତି ନା, ସେଥିପାଇଁ ଥୁଆ ହେଇଛି। ଏମାନେ ଆସିକି ଅନଉଛନ୍ତି, କ'ଣ ପାଇଁ ଅନଉଛନ୍ତି ମୁଁ ଜାଣିନି। ରୁହ, ମୁଁ ଭିତରକୁ ଯାଉଛି ରୁହ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ପଳେଇ ଆସିଲି ମୋ କଲୋନୀ ଭିତରକୁ, ବାକ୍ସ କଲୋନୀ ଭିତରକୁ। ଆଉ ସେମାନେ ଦେଖିପାରୁଥିବେ ସବୁ କ'ଣ କରୁଛନ୍ତି, ବସିଛନ୍ତି ଚୁପଚାପ। ଆଉ ସଫ୍ଟ ଫୁଡ଼ ତ ଖାଇସାରିଲେଣି, ଆଉ ଯାହା ବଳିଛି ମଧ୍ୟ ତାକୁ ଖାଇଦେବେ ତାଙ୍କ ଇଚ୍ଛା ମୁତାବକ। ତାଙ୍କୁ ଆମେ ଡିଷ୍ଟର୍ବ କରିବାନି, କାହିଁକିନା ତାଙ୍କୁ ଭୋକ ଲାଗିଲେ ସେ ଅଟୋମେଟିକାଲି ତ ଖାଇବେ, ଦାନା ଖାଇବେ। ତା ଭିତରେ ଦାନା ଯେହେତୁ ଅଧିକ ଖାଇ ଦେଇଛନ୍ତି, ମୁଁ ଜାଣି ଶୁଣି ଦାନା କାଢ଼ୁନି, କାରଣ ଦାନା ଯଦି କାଢ଼ିଦେବା ତାହେଲେ ସଫ୍ଟ ଫୁଡ଼ ଅଧିକ ଖାଇବେ। ଅଧିକ ଖାଇଲେ କ'ଣ ହେବ ନା ଝାଡ଼ା ହେବେ ଛୁଆମାନେ, ଛୁଆମାନଙ୍କୁ ନେଇଦେବେ ସେ ଝାଡ଼ା ହେବ। ତେଣୁକରି ବେଶୀ ସଫ୍ଟ ଫୁଡ଼ ନଦେଲେ, ଏବେ ସଫ୍ଟ ଫୁଡ଼ ଦେବା କିନ୍ତୁ ତା ସହିତ ଦାନା ଦେଲେ ଦାନା ଖାଇବେ, ତା ଦେହରେ ଅଳ୍ପ ସଫ୍ଟ ଫୁଡ଼ ଖାଇବେ ତାଙ୍କ ଇଚ୍ଛା ଅନୁସାରେ। ଯଦି ଅଧିକା ଖାଇଦେଉଛନ୍ତି ତାହେଲେ କ'ଣ ହେବ ନା ଝାଡ଼ା ହେବ, ଆଉ ଛୁଆମାନେ ଝାଡ଼ା କରିବେନି, ତ ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ତ ସେଥିଲାଗି ଦିଆହେଉନି। ଆଉ କିଛି ବାର୍ଡ଼ସ୍ ତ ଛୁଆ ଦେଇଛନ୍ତି, ସେ ଛୁଆ ଗୁଡ଼ା ବି ବାହାରି ଯିବେ। ଆଉ ଅଣ୍ଡା ବି କିଛିଟା ଦେଇଛନ୍ତି, ସେମାନେ ସବୁ ବାହାରିବେ। ଆଉ ଅସୁସ୍ଥ ଯେଉଁ ବାର୍ଡ଼ଟା ଥିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇ ଯେଉଁ ମଝିରେ ବସିନି, ଏଇଟା ହେଉଛି ଅସୁସ୍ଥ ଥିଲା, କିନ୍ତୁ ସେ ପୁରାପୁରି ଠିକ୍ ହେଇଗଲାଣି। ମୋତେ ଲାଗୁଛି ସେ ବୁଢ଼ା ହେଇଗଲାଣି, ବହୁତ ଦିନର ଚଢ଼େଇ, କାହିଁକିନା ମୁଁ ତାକୁ ଆଡଲ୍ଟ ହିସାବରେ ଆଣିଥିଲି ଅଲଗା ଜାଗାରୁ, ଅନୁଗୁଳରୁ। ତ ମୋତେ ଲାଗୁଛି ସେ ବୋଧେ ତାର ବୁଢ଼ାଳିଆ ହେଇଗଲାଣି ସେ ପୁରା। ଆଉ ଇଏ ହ୍ୱାଇଟ୍ଟା ଦେଖିପାରୁଥିବେ, ମୁଁ କିଣିକି ଆଣିଥିଲି ଗୋଟେ ଜାଗାରୁ, ମେଲ୍ଟା ଏଇଟା। ଏ ଫିମେଲ୍ଟା ହେଉଛି ଆମର ଏଇଠିକାର ଛୁଆ। ଏ ଦୁଇ ଜଣ ହେଉଛନ୍ତି ଯୋଡ଼ି। ଅଣ୍ଡା ଦେବା ପାଇଁ ଖୋଜୁଛି ଜାଗା, ମିଟିଂ କରୁଥିଲା। ଅଣ୍ଡା ନିଶ୍ଚିତ ଭାବରେ ଦେବେ ବହୁତ ଜଲ୍ଦି। ଆଉ ସେପଟେ ଯେଉଁ ଦୁଇ ଜଣ ବସିଛନ୍ତି, ତା ସେପଟକୁ ହଳଦିଆ ସହିତ ଧଳା, ସିଏ ବି ଗୋଟେ ପେୟାର। ସେ ଦୁଇ ଜଣ ଏଇଠିକାର ଛୁଆ। ତା ସେପଟୁ ଯେଉଁ ବସିଛି ସେଇଟା କିଣିଥିଲି ମୁଁ। ତ ଏଥରକ ଚଢ଼େଇ ଆଉ ବିଶେଷ ବିକ୍ରି ହେବନି, ଯେତିକି ବିକ୍ରି ହେବ ଅଳ୍ପ, ଆଉ ଯାହା ରହିବ ସବୁ ମୋ ପାଖରେ ରହିବ, ମୁଁ ପୁଣି ପେୟାରିଂ ଦେବି। ଆଉ ମାଠିଆ ଟିକେ ଅଧିକାଂଶ ଲାଗିବ, ଏଇଟା ହେଉଛି କଥା। ଆଉ ଟିକେ କଳି ଝଗଡ଼ା ହେବ ନିଶ୍ଚିତ, କାହିଁକିନା ଯେହେତୁ ପେୟାରିଂ ଆମେ ଦେବା ହେଲେ କଜିଆଟା ହେବ ନିଶ୍ଚିତ। ଆଉ ସେଥିରେ କ'ଣ ଅଛି, ନାଇଁ କି? ନାଇଁ କି? ତମେ ଥାଅ, ମୁଁ ଡିଷ୍ଟର୍ବ କରୁନି, ତମେ ଖାଅ, ଖାଇ ପିଇକି ଏନ୍ଜୟ କର।